ହ୍ୟାଲୋ, ହାଏ, ନମସ୍କାର। ମୁଁ ସାହେବ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ବହୁତ ବଡ଼ ଦୁଃଖର ଘଟଣା କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଏତେ ବଡ଼ କଳାକାର, ଯାହାଙ୍କ ନାଁ ଯିଏ ଆମର ଏତେ ବଡ଼ କଳାକାର ଜଣେ, ସିଏ ଡେଥ୍, ନିଜେ ଆତ୍ମହତ୍ୟା କରିଛନ୍ତି। ବହୁତ ଦୁଃଖଦାୟକ ଘଟଣା। ମାନେ ନିଜେ ମୁଁ ତାଙ୍କ ଫିଲ୍ମ ଦେଖି ବଡ଼ ହେଇଛି। ତାଙ୍କ ଛୋଟବେଳୁ ତାଙ୍କର ଯେଉଁ ତାଙ୍କ ଡାଇଲଗ୍, ତାଙ୍କର ଯେଉଁ ମରିବା ବେଳରେ ଯେଉଁ ଏକ୍ସପ୍ରେସନ୍, ମାନେ ଦେଖିକି, ମାନେ ସେଇ ସବୁ ଦେଖିକି ଆମେ ସବୁ ବଡ଼ ହେଇଛୁ ତାଙ୍କ ଫିଲ୍ମ ଦେଖିକି। ଆଉ ଆଜି ସେ ନିଜେ କେବେ ସେ ଆତ୍ମହତ୍ୟା ପାଇଁ ଯେ ମାନେ କୁହନ୍ତି ଆତ୍ମହତ୍ୟା କରନ୍ତୁନି, ଆଜି ସେ ନିଜେ ଆତ୍ମହତ୍ୟା କରିଦେଇଛନ୍ତି। ମାନେ ସେଇ କଥା ଶୁଣିକି ନିଜକୁ ମାନେ ବିଶ୍ୱାସ ବି କରିହେଉନି କି ସେ ନିଜେ ଆତ୍ମହତ୍ୟା କରିଛନ୍ତି। ବହୁତ ଦୁଃଖଦାୟକ ଘଟଣା। ଏଇଭଳିଆ ଘଟଣା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହେଇସାରିଛି। ରାଇ ଭାଇ ଆଉ ନାହାନ୍ତି, ରାଇ ସାର୍, ରାଇମୋହନ ସାର୍ ଆଉ ନାହାନ୍ତି। ତାଙ୍କ ଡାଇଲଗ୍ ନା ନା କ'ଣ ଅନାନି, ସେ ଡାଇଲଗ୍ ଆଉ ଶୁଣିବାକୁ ମିଳିବନି। ଲାଷ୍ଟ ଫିଲ୍ମ ତାଙ୍କର ଯେଉଁ ମିଷ୍ଟର ମଜନୁ ଫିଲ୍ମରେ ମୁଁ ସେଇ ଡାଇଲଗ୍ଟା ଶୁଣିବାକୁ ପାଇଛି, ଆଉ ଦ୍ୱିତୀୟ ଥର ଶୁଣିନି। ଆଉ ତାଙ୍କ ଫିଲ୍ମ ପ୍ରାୟ ମୁଁ ଆଉ ଦେଖିନି। ନେକ୍ସଟ ତାଙ୍କ ପରେ ସେଇ ମିଷ୍ଟର ମଜନୁ ପରେ ଆଉ ଫିଲ୍ମ ଦେଖିନି ତାଙ୍କର କୌଣସି। ମୋ ନିଜକୁ ବହୁତ ମାନେ ଦୁଃଖ ଲାଗୁଛି ଯେ ସେ ଆଉ ଏ ଦୁନିଆରେ ନାହାନ୍ତି। ପୁଣି ସେ ତାଙ୍କ ଲାଷ୍ଟ ମେସେଜ ତାଙ୍କ ଝିଅ, ଦୁଇ ଝିଅ ଆଉ ତାଙ୍କ ସ୍ତ୍ରୀଙ୍କୁ ବାଏ ଲେଖିକି ମେସେଜ କରିକି ତା ନିଜେ ଡେଥ୍ ହେଇଯାଇଛନ୍ତି। ଯେ ବୁଝି ହେଉନି କ'ଣ ପାଇଁ ସିଏ ଡେଥ୍, ମାନେ ସିଏ ଏମିତି ପଦକ୍ଷେପ ନେଲେ। ସେ ତ ତେବେ ନେବା କଥା ନୁହେଁ ଯେଉଁ ମଣିଷ, ସେ ପୁଣି ଏଇଭଳିଆ ପଦକ୍ଷେପ ନେଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଦୁଃଖଦାୟକ ଘଟଣା। ବହୁତ ଭଲ ଭଲ କଳାକାର ଡେଥ୍ କରିସାରିଲେଣି। ମିହିର ଦାସ, ମୀନକେତନ, ବିଜୟ ମହାନ୍ତି, ସବୁ ଲେଜେଣ୍ଡ ଆକ୍ଟର ସବୁ ଡେଥ୍ କରିଛନ୍ତି। ପୁଣି ରାଇମୋହନ ସାର୍। ଆଗକୁ ଇଣ୍ଡଷ୍ଟ୍ରିରେ କ'ଣ ହେଉଛି, କ'ଣ ଏବେ ଇଣ୍ଡଷ୍ଟ୍ରିରେ ଚାଲିଛି, କିଛି ବୁଝି ହେଉନି। ଏବେ କ'ଣ ଚାଲିଛି? ଏବେ ସବୁ ଗୋଟେ ଗୋଟେ କରି ଡେଥ୍ ହେଇଗଲେଣି। ଆଗକୁ ଆଉ କେହି ନାହାନ୍ତି ଭଲ ଭଲ କଳାକାର। ସେମିତିଆ କଳାକାର ଆଉ ମିଳିବେ ବି ନାହିଁ। ତାଙ୍କ ଜାଗା କେହି ନେଇପାରିବେନି। ରାଇ ସାର୍ଙ୍କ ଜାଗା ଆଉ କେହି ନେଇପାରିବେନି। ନିଜକୁ କ'ଣ ଆଉ କହିବି, ବହୁତ ଦୁଃଖ ଲାଗୁଛି ସେ କଥା ଶୁଣିକି। ରୋଗରେ କିଛି ହେଇଥାନ୍ତା, ଅସୁବିଧା ହେଇଥାନ୍ତା, ସେଟା ଗୋଟେ ଦୁଃଖ ଲାଗେ। ସୁଇସାଇଡ଼ କ'ଣ ପାଇଁ କଲେ? ମାନେ ମୁଣ୍ଡରେ ହଜମ ହିଁ ହେଉନି, ଏମିତି କାହିଁକି ସେ ପଦକ୍ଷେପ ନେଲେ? ମୁଁ ଏତିକି ପ୍ରାର୍ଥନା କରୁଛି ତାଙ୍କ ପାଇଁକି, ତାଙ୍କ ଆତ୍ମା ବହୁତ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତାଙ୍କ ଆଗକୁ ଆଉ ତ ଭିଡ଼ିଓ ତାଙ୍କର କୌଣସି ଫିଲ୍ମ ଆମେ ଦେଖିପାରିବାନି। 2 ମିନିଟ୍ ପାଇଁ ମୁଁ ତାଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଯେମିତି। ଆଉ ମୁଁ କିଛି କହିବି ପାରୁନି, ଆଉ କ'ଣ କହିବି। ଆଉ ବହୁତ ଦୁଃଖଦାୟକ ଘଟଣା। ଏତିକି ମୁଁ ଏଇ ଭିଡ଼ିଓରେ କହୁଛି, ଆଉ ଆଗକୁ କିଛି କହିପାରୁନି। ଯଦି ମୁଁ କିଛି ଭୁଲ କହିଦେବି ମୋ ଭିଡ଼ିଓରେ, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ଟାଟା, ବାଏ ବାଏ, ସି।